ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ପକ୍ଷରୁ କିଏ ପ୍ରାର୍ଥୀ ହେବ, କାହାକୁ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହା ଉପରେ ଆସ୍ଥା ପ୍ରକଟ କରି ବିଜେଡ଼ି ଟିକେଟ୍ ଦେବେ, ତାହାକୁ ନେଇ ଗତ କିଛି ଦିନ ଧରି ଲାଗି ରହିଥିଲା ଆଶା ଆଶଙ୍କା ଶେଷରେ ସମାପ୍ତ ହୋଇଛି। ଏବଂ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ପୂର୍ବତନ ବିଧାୟକ ତଥା ସୁସଂଗଠକ ରାଜେନ୍ଦ୍ର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ଧାମନଗର ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପାଇଁ ଶେଷରେ ରାଜେନ୍ଦ୍ର ଦାସଙ୍କୁ ବିଜେଡ଼ି ପକ୍ଷରୁ ପ୍ରାର୍ଥୀ କରିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଯେ ବିଜୁ ଜନତା ଦଳ ପ୍ରାର୍ଥୀ ହେବା ପାଇଁ, ପୁଣି ଥରେ ସେଇ ଧାମନଗର ମାଟି ମାଆର ସେବା କରିବା ପାଇଁ, ଯେ ସେଥିପାଇଁ ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭକ୍ତିପୂତ ପ୍ରଣାମ ଜଣାଉଛି। ଯେ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଅଛି, ନବୀନ ବାବୁଙ୍କର ଯେଉଁ ପ୍ରଗତି ଅଛି, ସେଇ ପ୍ରଗତି ଧାରାରେ ଆମେ ଧାମନଗରବାସୀ ସଦାସର୍ବଦା ସାମିଲ ଅଛୁ, ଆଗାମୀ ଦିନରେ ମଧ୍ୟ ସାମିଲ ରହିବୁ।
ଧାମନଗର ଭଳି ଏକ ସଚେତନ ନିର୍ବାଚନ ମଣ୍ଡଳୀରେ ଆପଣ 2009ରୁ 14 ମସିହା ପର୍ଯ୍ୟନ୍ତ ମଧ୍ୟ ବିଧାୟକ ଥିଲେ ଏବଂ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। 2014 ମସିହାରେ ହଠାତ୍ ଆପଣ ଟିକେଟ୍ କଟିଥିଲା ଏବଂ ଆପଣ ନୀରବ ଭାବରେ ବସିଥିଲେ ଏବଂ ଦଳ ପାଇଁ କାର୍ଯ୍ୟ କରୁଥିଲେ, ଏବଂ ସେଇ ଯେଉଁ ନୀରବ ଭାବରେ ବସିଥିଲେ ଏବଂ ଦଳ ପାଇଁ ଯେଉଁ କାର୍ଯ୍ୟ କରୁଥିଲେ, ତାର ପରିଣାମ ସ୍ୱରୂପ ଆପଣଙ୍କୁ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି କି?
ନିଶ୍ଚୟ, ପରିଶ୍ରମ ଏବଂ ପ୍ରତୀକ୍ଷାର ଫଳ ମିଠା ହୁଏ। ଯେ ଶୃଙ୍ଖଳିତ ହିସାବରେ ଯେତେବେଳେ ମୋର ପ୍ରାର୍ଥୀତ୍ୱକୁ ବଞ୍ଚିତ କରିଥିଲେ ମୋତେ ପ୍ରାର୍ଥୀତ୍ୱରୁ, ସେଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସଂଗଠନ କରିବା ପାଇଁ ଦାୟିତ୍ୱ ପ୍ରଦାନ କରିଥିଲେ। ସେ ବିଭିନ୍ନ ଜିଲ୍ଲାରେ ହେଉ, ସୁନ୍ଦରଗଡ଼ ଜିଲ୍ଲା ହେଉ, ସେ ବରଗଡ଼ ଜିଲ୍ଲା ହେଉ, ସେ ବାଲେଶ୍ୱର ଜିଲ୍ଲା ହେଉ, ସେ ଯାଜପୁର ଜିଲ୍ଲା ହେଉ ବା ଯେକୌଣସି କୋରାପୁଟ ହେଉ, କଳାହାଣ୍ଡି ଭଳିଆ ଜିଲ୍ଲାରେ ମଧ୍ୟ ମୁଁ ସଂଗଠନ ଦାୟିତ୍ୱରେ ଅଛି, ସଂଗଠନ କରିଛି, ଶୃଙ୍ଖଳିତ ରହିଛି। ମୋର ପ୍ରାର୍ଥୀତ୍ୱ କଟିଯାଇଥିଲେ ମଧ୍ୟ କିନ୍ତୁ ମୁଁ 500 700 କିଲୋମିଟର ଦୂରରେ ରହି ଏ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସଭାପତିଙ୍କର ଯେଉଁ ନେତୃତ୍ୱକୁ ଜାହିର କରିବା ପାଇଁ ଯେ ସମସ୍ତ ଅଞ୍ଚଳରେ ସମଗ୍ର ଓଡ଼ିଶାରେ ମୁଁ କାମ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଏବଂ ରାଜେନ୍ଦ୍ର ଦାସ ଟିକେଟ୍ ପାଇଲା ପରେ ଛାମୁଆ ସଂଗଠନଠାରୁ ଆରମ୍ଭ କରି ସାଧାରଣ କର୍ମୀ ସମସ୍ତଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି ଏବଂ ଉତ୍ସାହ ସମସ୍ତ ମଧ୍ୟ ତାଙ୍କର ଜୟ ଜୟଗାନ କରୁଛନ୍ତି ଏବଂ ସେ ଅଧିକ ସଂଖ୍ୟାରେ ଭୋଟରେ ଜିତିବେ ବୋଲି ମଧ୍ୟ ସେମାନେ ସଂକଳ୍ପବଦ୍ଧ। ମୋଟାମୋଟି ତମାମ ଧାମନଗରରେ ଉତ୍ସାହର ମାହୋଲ ଖେଳିଯାଇଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।